ଆମ ଦୈନନ୍ଦିନ ଜୀବନରେ ବିଜ୍ଞାନ। ଆମେ ସମସ୍ତେ ଏକବିଂଶ ଶତାବ୍ଦୀରେ ବାସ କରୁଛେ। ଆଜିର ଦୁନିଆ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ଉପରେ ଆଧାରିତ। ଆଜିର ଯୁଗରେ ବିଜ୍ଞାନ କ୍ଷେତ୍ରରେ କିଏ କେତେ ଆଗକୁ ଯାଇପାରିବ, ନୂଆ ନୂଆ ବିଷୟ ଉଦ୍ଭାବନ କରିପାରିବ, ସେଥିପାଇଁ ତୀବ୍ର ପ୍ରତିଯୋଗିତା ଚାଲିଛି। ପୃଥିବୀର ଏମିତି ଅନେକ ରାଷ୍ଟ୍ର ବିଜ୍ଞାନ କ୍ଷେତ୍ରରେ ବହୁ ଆଗରେ ଅଛନ୍ତି। ଆମେରିକା, ଜାପାନ, ବ୍ରିଟେନ, ୟୁରୋପର କିଛି ଦେଶରେ ବାସ କରୁଥିବା ଲୋକମାନଙ୍କର ହାତ ପାହାନ୍ତାରେ ସବୁକିଛି ମିଳିଗଲାଣି ଏବେ। ଏହା ବିଜ୍ଞାନ ଯୋଗୁଁ ହିଁ ତ ସମ୍ଭବ ହୋଇପାରୁଛି। ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ପାଇଁ ଆଗକାଳରେ ଦିନ ଦିନ, ମାସ ମାସ ଲାଗିଯାଉଥିଲା। ନିଜ ଲୋକଙ୍କ ପାଖକୁ ଚିଠି ଖଣ୍ଡେ ଲେଖି ପଠାଇଲେ ତା ପହଞ୍ଚିବାକୁ ଦୀର୍ଘ ସମୟ ଲାଗୁଥିଲା। ଏବେ ଆଉ କିନ୍ତୁ ତାହା ନାହିଁ। ପୃଥିବୀର ଯେକୌଣସି ସ୍ଥାନରେ ଜଣେ ରହି ହଜାର ହଜାର କିଲୋମିଟର ଦୂରରେ ଥିବା ତା'ର ସମ୍ପର୍କୀୟ ଲୋକ କିମ୍ବା ପରିବାର ସଦସ୍ୟଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରିପାରୁଛନ୍ତି, ତାଙ୍କର ଚେହେରା ମଧ୍ୟ ଦେଖିପାରୁଛନ୍ତି। ଗୋଟିଏ ଦେଶରେ ଥିବା ରୋଗୀକୁ ଅନ୍ୟ ଦେଶର ଆଉ ଜଣେ ଡାକ୍ତର ଦେଖିବା ସହିତ ରୋଗ ନିରୂପଣ କରି ଚିକିତ୍ସା ନିମିଷକ ମଧ୍ୟରେ ଦେଇପାରୁଛନ୍ତି। ବେଶୀ ନହେଲେ ବି ପାଖାପାଖି 50ରୁ 60 ବର୍ଷ ତଳେ କୌଣସି ସହରରୁ 30 କିଲୋମିଟର ଦୂରରେ ଥିବା ଗାଁକୁ ଯିବା ପାଇଁ ହେଲେ ଗୋଟିଏ ଦିନ ଲାଗୁଥିଲା। ଏବେ ତା କେତେ ଘଣ୍ଟାରେ ପରିଣତ ହୋଇସାରିଛି। କେଉଁଦିନ ଖରା ହେବ, କେଉଁଦିନ ଘଡ଼ଘଡ଼ି ସହିତ ବର୍ଷା ହେବ, ତା ଆଗରୁ ଜଣାପଡ଼ିଯାଉଛି। ଏହାଦ୍ୱାରା ଲୋକମାନେ ସତର୍କ ରହୁଛନ୍ତି। କେବେ ବାତ୍ୟା ଆସିବ, କେଉଁ ଅଞ୍ଚଳରେ ବେଶୀ କ୍ଷତି କରିବ, ତାହା ମଧ୍ୟ ଆଗକୁ ଜଣାପଡ଼ିଯାଉଛି। ଫଳରେ ଲୋକମାନେ ନିରାପଦ ସ୍ଥାନକୁ ଯାଇ ନିଜର ଜୀବନ ବଞ୍ଚାଇ ପାରୁଛନ୍ତି। ଏସବୁ କେବଳ ବିଜ୍ଞାନ ଦ୍ୱାରା ହିଁ ସମ୍ଭବ ହୋଇପାରୁଛି। ପ୍ରାୟ ବର୍ଷେ ହେଲା, ପ୍ରାୟ 2 ବର୍ଷ ତଳୁ ଭୂତାଣୁ ଯେତେବେଳେ ବ୍ୟାପିଥିଲା, କରୋନା ଭୂତାଣୁ, ସାରା ବିଶ୍ୱ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଦୀର୍ଘ ମାସ ସମସ୍ତେ ନିଜ ନିଜ ଘର ଭିତରେ ଅଟକି ରହିଥିଲେ। ଏହା ସତ୍ତ୍ୱେ ସେମାନେ ଦେଶ ଦୁନିଆର ହାଲଚାଲ ଜାଣିବା ସହିତ ସେମାନଙ୍କ ପାଇଁ କେଉଁଠି ଭୁଲ, କେଉଁଠି ଠିକ୍, କିପରି ସଚେତନ ହୋଇ ରହିବେ, କ'ଣ କରାଯିବ, କ'ଣ ମେଡ଼ିସିନ ଘରେ ରହି ଖାଇପାରିବେ, ଏ ସମସ୍ତ ଜିନିଷକୁ ମଧ୍ୟ ଆମେ କରିପାରୁଥିଲେ ବିଜ୍ଞାନର ସହଯୋଗ ଦ୍ୱାରା। ସରକାର ସେମାନଙ୍କ ପାଇଁ କି କି ଯୋଜନା କରୁଛନ୍ତି, କେଉଁଠି କେଉଁ ଜିନିଷ ମିଳୁଛି, ଏ ସମସ୍ତ ବିଷୟ ନିଜ ଘରେ ବସି ଜାଣିପାରୁଛେ। କହିବାକୁ ଗଲେ ଆମେ ଭୋର ସମୟରେ ଶେଯରୁ ଉଠିବା ଠାରୁ ରାତିରେ ଶୋଇବାକୁ ଯିବା ପର୍ଯ୍ୟନ୍ତ ସମୟ ଭିତରେ ଯାହା ସବୁ ଦେଖୁ, ସାମ୍ନା କରୁ, ପ୍ରାୟ ସବୁଥିରେ ହିଁ ବିଜ୍ଞାନର କରାମତି ରହିଛି। ମଣିଷ ଜୀବନକୁ ସହଜ, ସରଳ, ଉନ୍ନତ ଏବଂ ଅଧିକ କାର୍ଯ୍ୟକ୍ଷମ କରିବା ବିଜ୍ଞାନର ଉଦ୍ଦେଶ୍ୟ। ଆମେ ଏହା ଜାଣିବା ବିଜ୍ଞାନ କିଭଳି ଆମ ଦୈନନ୍ଦିନ ଜୀବନରେ କାର୍ଯ୍ୟ କରୁଛି। ଆଚ୍ଛା, ଆଜି ଆମେ କେବଳ ଜାଣିବା ବିଜ୍ଞାନ କହିଲେ କ'ଣ ବୁଝୁଛେ। ଆସନ୍ତାକାଲିଠାରୁ ଏଇ ଭିଡ଼ିଓର ଅନ୍ୟ ଭିଡ଼ିଓମାନଙ୍କରେ ମୁଁ ଆପଣଙ୍କୁ ଆଣିବି ଦୁନିଆର କ'ଣ କ'ଣ ଜିନିଷ ସବୁ ଆମର ଦିନଚର୍ଯ୍ୟାକୁ ପରିବର୍ତ୍ତନ କରିଛି, ଆମେ କିପରି ସହଜରେ ସରଳରେ ରହିପାରୁଛେ, ସୁବିଧାରେ ରହିପାରୁଛେ, ସମସ୍ତ ଜିନିଷର ଆଲୋଚନା ଆମେ କରିବା। ତଥାପି ଆଜି ଜାଣିନେବା ଯେ ବିଜ୍ଞାନ କହିଲେ କ'ଣ ବୁଝାଏ। ସରଳ ଭାଷାରେ ଯଦି ଆମେ ବିଜ୍ଞାନ କହିଲେ କ'ଣ ବୁଝାଏ କହିବା, ସାଧାରଣ ଲୋକଟିଏ ଗୋଟିଏ ଜିନିଷକୁ ଯେଉଁଭଳି ଦେଖନ୍ତି ବା ଅନୁଭବ କରନ୍ତି, ଜଣେ ବୈଜ୍ଞାନିକ ତାଠାରୁ ଭିନ୍ନ ଭାବରେ ତାକୁ ତର୍ଜମା କରନ୍ତି। ସେଇ ଜିନିଷଟି କେଉଁ ମୂଳ ପଦାର୍ଥରୁ ତିଆରି ହୋଇଛି, ତା'ର ବିଶେଷତ୍ୱ କ'ଣ, ତା'ର ଓଜନ କେତେ, ଆମ ପାଇଁ କେତେ ଉପଯୋଗୀ ଇତ୍ୟାଦି ଇତ୍ୟାଦିକୁ ଆମେ ବୈଜ୍ଞାନିକମାନେ ପରୀକ୍ଷା କରିକି ଦେଖନ୍ତି। ଏବଂ ବିଜ୍ଞାନ ହେଉଛି ଜ୍ଞାନ ଆହରଣର ଏକ ବ୍ୟବସ୍ଥା। ଏହି ବ୍ୟବସ୍ଥାରେ ଜଣେ ଜ୍ଞାନ ଆହରଣ ସହିତ ତାକୁ ନିର୍ଦ୍ଦିଷ୍ଟ କ୍ଷେତ୍ରରେ କାର୍ଯ୍ୟରେ ଲଗାଇଥାନ୍ତି। ଏଥିରେ ବଳିଷ୍ଠ ତଥ୍ୟ ପ୍ରମାଣ ମଧ୍ୟ ରହିଥାଏ। ଏହାଦ୍ୱାରା ପ୍ରକୃତି ଏବଂ ପ୍ରାକୃତିକ ବିଷୟବସ୍ତୁ ସମ୍ପର୍କରେ ଟିକିନିଖି ଜ୍ଞାନ ଆହରଣ ସହିତ ନୂଆ ନୂଆ ଜିନିଷ ସୃଷ୍ଟି କରିବାକୁ ଚେଷ୍ଟା କରାଯାଇଥାଏ। ବିଜ୍ଞାନ ସର୍ବଦା ସତ୍ୟ ଉପରେ ଆଧାରିତ ହୋଇ ରହିଥାଏ। ବିଜ୍ଞାନ ସବୁବେଳେ ସତ୍ୟ ଉପରେ ଆଧାରିତ ହୋଇଥାଏ। ତ ଆଜି ଆମେ ଜାଣିଲେ ବିଜ୍ଞାନ କ'ଣ ଏବଂ କ'ଣ ଥିଲୁ ଆମେ, କ'ଣ ହେଲୁ। ଆଗାମୀ ଭିଡ଼ିଓ ମାନଙ୍କରେ ଆମେ ଦେଖିବା ଯେ କେଉଁ କେଉଁ ଜିନିଷ, କେଉଁ କେଉଁ ଉପକରଣକୁ ବ୍ୟବହାର କରି ଆମେ ତା'ର ସହଜ ସରଳ ସୁବିଧା ଲାଭ କରିପାରୁଛେ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆହୁରି ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ମୋ ସ୍କୁଲ ଆକ୍ଟିଭିଟି ଚ୍ୟାନେଲକୁ ସଦୟ ହୋଇ ଯଦି ସବସ୍କ୍ରାଇବ୍ କରିଦେବେ ତ ଭାଇ ବହୁତ ଖୁସି ହେବ।